ଡାକ୍ତର ଜିଏସ୍ଏସ୍ ମହାପାତ୍ରଙ୍କର ଓଡ଼ିଶା ସେଣ୍ଟର ଫର୍ ଲାଇଫ୍ ସ୍ତ୍ରୀ ରୋଗ କ୍ଷେତ୍ରରେ ନେଇ ଆସିଛନ୍ତି ପୂର୍ବ ଭାରତର ଅତ୍ୟାଧୁନିକ ଲାପ୍ରୋସ୍କୋପି 3D cum 4K set। ଯେତେବେଳେ ସର୍ବୋତ୍ତମ ବିଶେଷଜ୍ଞମାନେ ଦୁନିଆର ସର୍ବୋତ୍ତମ ଓ ଅତ୍ୟାଧୁନିକ 3D cum 4K Rubina system ଆବଶ୍ୟକ କରିଥାନ୍ତି, ସେତେବେଳେ ଚମତ୍କାର ହେବାଟା ମଧ୍ୟ ସୁନିଶ୍ଚିତ। ଏହି ଅତ୍ୟାଧୁନିକ ଯନ୍ତ୍ର ଦ୍ୱାରା କଠିନରୁ କଠିନତମ, ଯେମିତିକି ଏଣ୍ଡୋମେଟ୍ରିଓସିସ୍ ଏବଂ କର୍କଟ ରୋଗର ଅସ୍ତ୍ରୋପଚାର ମଧ୍ୟ ସମ୍ଭବ ଏବଂ ଏଥିରୁ ରୋଗୀମାନେ ସୁଫଳ ମଧ୍ୟ ପାଇପାରିବେ। 2017 ମସିହାରେ ଡାକ୍ତର ଜିଏସ୍ଏସ୍ ମହାପାତ୍ରଙ୍କୁ ପ୍ରାଇମ୍ ଟାଇମ୍ ମିଡିଆ ଦ୍ୱାରା ପୂର୍ବ ଭାରତର ସର୍ବୋତ୍ତମ ସ୍ତ୍ରୀରୋଗ ବିଶେଷଜ୍ଞ ଏବଂ ଲାପ୍ରୋସ୍କୋପି ସର୍ଜନ ଭାବରେ ସମ୍ମାନିତ କରାଯାଇଛି। ତାଙ୍କର ସ୍ତ୍ରୀ ରୋଗ ଓ ବନ୍ଧ୍ୟାତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶାର ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ, ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀ ନବକିଶୋର ଦାସ ଏବଂ ପୂର୍ବତନ ଇସ୍ପାତ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଟାଇମ୍ସ ଗ୍ରୁପ୍ ଦ୍ୱାରା ଆୟୋଜିତ ଟାଇମ୍ସ ହେଲ୍ଥ ଆଇକନ୍ ଆଖ୍ୟା ହାସଲ କରିଛନ୍ତି। 15 କିଲୋର ଓଭାରିଆନ୍ ଟ୍ୟୁମର ଅପସାରଣ କରିବା ପାଇଁ ଡାକ୍ତର ଜିଏସ୍ଏସ୍ ମହାପାତ୍ରଙ୍କୁ 2010 ମସିହାରେ ଓଡ଼ିଆର ଗୌରବ ଉପାଧି ପ୍ରଦାନ କରାଯାଇଥିଲା। ତାଙ୍କର ସ୍ତ୍ରୀ ରୋଗ କ୍ଷେତ୍ରରେ ସଫଳତା ପାଇଁ ତାଙ୍କୁ 2021ରେ ଟାଇମ୍ସ ନେସନ୍ ବିଲ୍ଡର ଆଖ୍ୟାରେ ସମ୍ମାନିତ କରାଯାଇଛି। ସେ ଭାରତର ବିରଳ ଡାକ୍ତରଙ୍କ ମଧ୍ୟରୁ ଜଣେ, ଯାହାଙ୍କୁ ଅଗ୍ରଣୀ ପତ୍ରିକା ବିଜନେସ୍ ଟୁଡେ ବାର୍ଷିକୀ ସଂସ୍କରଣ 2021ରେ ସ୍ଥାନ ପାଇଛନ୍ତି। ସେ ମଧ୍ୟ ଭାରତର ଅଗ୍ରିମ ଜାତୀୟ ନ୍ୟୁଜ୍ ଚ୍ୟାନେଲ ନ୍ୟୁ ଏକ୍ସ ଦ୍ୱାରା India List as India's Achiever ଭାବରେ ସ୍ଥାନ ପାଇଛନ୍ତି। ଓଡ଼ିଶା ସେଣ୍ଟର ଟୁ ଲାଇଫ୍ଙ୍କ ଦ୍ୱାରା ଧନୀ ଗରିବ ସମସ୍ତଙ୍କ ପାଇଁ ଖୋଲା ଭାରତର ଜନତାମାନଙ୍କୁ ସେବା ପ୍ରଦାନ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ଡାକ୍ତର ଜିଏସ୍ଏସ୍ ମହାପାତ୍ର ଓ ତାଙ୍କର ସ୍ତ୍ରୀରୋଗ ବିଶେଷଜ୍ଞ ଦଳ, colorectal surgeons, radiologist, pain specialist ନିଶ୍ଚିତ କରନ୍ତି ଯେ ଯେମିତି ପ୍ରତ୍ୟେକ ରୋଗୀମାନେ ଠିକ୍ ଭାବରେ ସେବା ଯତ୍ନ ପାଇପାରିବେ ଏବଂ ସର୍ବୋତ୍ତମ ଅସ୍ତ୍ରୋପଚାର ଅତ୍ୟାଧୁନିକ ଭାବରେ ସମ୍ଭବ ହୋଇପାରିବ। ଡାକ୍ତର ଜିଏସ୍ଏସ୍ ମହାପାତ୍ର ଫ୍ରାନ୍ସ, ଜର୍ମାନୀ, ଇଟାଲୀରୁ ଅତ୍ୟାଧୁନିକ ଲାପ୍ରୋସ୍କୋପି କ୍ଷେତ୍ରରେ ତାଲିମ ନେଇଛନ୍ତି ଓ ସେଠାରେ ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି। ତେଣୁ ଯେଉଁମାନେ fibroid, endometriosis, infertility, ovarian cyst, ovarian and uterus କର୍କଟ ରୋଗରେ ପୀଡ଼ିତ, ସେମାନେ କୌଣସି ପ୍ରକାରର ଚିନ୍ତା କରନ୍ତୁ ନାହିଁ। ଆଜି ହିଁ ଆସନ୍ତୁ ଏବଂ ଆଧୁନିକତାର ଏହି ଉତ୍କର୍ଷତାର ଅଧ୍ୟାୟରେ ନିଜକୁ ସାମିଲ କରନ୍ତୁ।